ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଭିଡ଼ିଓ ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା। ଅଦାର ଏମିତି ଅନେକ ଔଷଧୀୟ ଗୁଣ ରହିଛି, ଯାହା ଭିନ୍ନ ଭିନ୍ନ ରୋଗ ପାଇଁ ଅତ୍ୟନ୍ତ ଉପାଦେୟ। ଅଦାକୁ ଆମେ ବ୍ୟବହାର କରିବା। ଅଦାର ଔଷଧୀୟ ଗୁଣ କ'ଣ ସବୁ ରହିଛି, ଏଇ ଭିଡ଼ିଓରେ ଜାଣିବା। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ କରିବା ନାହିଁ। ସ୍କିପ୍ କଲେ ଅଦାର କ'ଣ ସବୁ ଔଷଧୀୟ ଗୁଣ ରହିଛି ସେ ସମ୍ପର୍କରେ ଜାଣିପାରିବା ନାହିଁ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଅଦାର କ'ଣ ସବୁ ଔଷଧୀୟ ଗୁଣ ରହିଛି ସେ ସମ୍ପର୍କରେ ଜାଣିବା। ସେହି ଅନୁସାରେ ଅଦାକୁ ଆମେ ଖାଦ୍ୟରେ ବ୍ୟବହାର କରିବା, ଫଳରେ ଭିନ୍ନ ଭିନ୍ନ ରୋଗରୁ ଆମେ ଉପଶମ ପାଇବା। ପୂର୍ବ ଭିଡ଼ିଓ ମାନଙ୍କରେ ରସୁଣର ଔଷଧୀୟ ଗୁଣ, ତୁଳସୀର ଔଷଧୀୟ ଗୁଣ, ବେଲପତ୍ରର ଔଷଧୀୟ ଗୁଣ, ସେହିପରି ଆଗକୁ ମଧ୍ୟ ବିଭିନ୍ନ ଫଳ, ପନିପରିବା, ଶାଗର କ'ଣ ସବୁ ଔଷଧୀୟ ଗୁଣ ରହିଛି ସେ ସମ୍ପର୍କରେ ଭିଡ଼ିଓ ଗୁଡ଼ିକ ଦେଖିଲେ ନିଶ୍ଚିତ ଆମେ ଜାଣିପାରିବା। ତେଣୁ ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଦାର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି। ଏ ଭିଡ଼ିଓଟି ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବା ଅଦାର କ'ଣ ସବୁ ଔଷଧୀୟ ଗୁଣ ରହିଛି। କାରଣ ଅଦାକୁ ସାଧାରଣତଃ ଆମେ ବିଭିନ୍ନ ଭାବରେ ବ୍ୟବହାର କରନ୍ତି, ଯେପରି ଚା ପ୍ରସ୍ତୁତିରେ ଅଦା ବ୍ୟବହାର କରିଥାନ୍ତି, ମସଲା ତିଆରି କଲାବେଳେ ଅଦାକୁ ବ୍ୟବହାର କରି ଆମେ ଭିନ୍ନ ଭିନ୍ନ ତରକାରୀ ପ୍ରସ୍ତୁତ କରିଥାନ୍ତି। ଅଦା ସାଧାରଣତଃ ମସଲାର ମୁଖ୍ୟ ଉପାଦାନ ଅଟେ। ତେଣୁ ଏଇ ଅଦାକୁ ବ୍ୟବହାର କରି ଆମେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରନ୍ତି। ଅଦାର କ'ଣ ଔଷଧୀୟ ଗୁଣ ରହିଛି ଜାଣିବା। ଅଦା ହେଉଛି ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ଗଦ ଗଛ ପରି ଦେଖାଯାଏ। ଏ ଗଛର ମୂଳକୁ ଅଦା ଭାବରେ ବ୍ୟବହାର କରାଯାଏ। ସାରୁ, ହଳଦୀ, ସେହିପରି କପୁରା ପରି ଏ ଗଛର ଚେରକୁ ବ୍ୟବହାର କରାଯାଏ। ଆମ୍ବକଷିଆ ଅଦା ବୋଲି ଆଉ ଏକ ପ୍ରକାର ଅଦା ରହିଛି, କିନ୍ତୁ ତାହାର ଗୁଣରେ ନିକୃଷ୍ଟ। ଓଡ଼ିଶାର ସର୍ବତ୍ର ଏହି ଗଛ ଦେଖାଯାଏ। ଆୟୁର୍ବେଦରେ ଅଦାକୁ ମହୌଷଧି ବୋଲି କୁହାଯାଇଛି। ଅଦାର ଔଷଧୀୟ ଗୁଣ ରହିଛି। 10 ଗ୍ରାମ ଅଦାକୁ ଘିଅରେ ଭାଜି ଖାଇଲେ କାଶ, ଶ୍ୱାସ, କଫ ଆଦି ରୋଗରୁ ମୁକ୍ତି ମିଳିଥାଏ। 5 ଗ୍ରାମ ଅଦା ରସ ଓ 5 ଗ୍ରାମ ମହୁ ଏକତ୍ର ମିଶାଇ ପ୍ରତିଦିନ ସକାଳୁ ଖାଇଲେ ରକ୍ତହୀନତା ରୋଗରୁ ମୁକ୍ତି ମିଳିଥାଏ। ପିଲାଙ୍କ କୃମି ରୋଗରୁ ବର୍ତ୍ତିବା ପାଇଁ ଅଦା ରସ 1 ଚାମଚ ଲେଖାଏଁ ଦିନକୁ 2 ଥର ପିଇବା ଆବଶ୍ୟକ। ସେହିପରି ବାନ୍ତି କିମ୍ବା ବାନ୍ତି ହେବାର ସମ୍ଭାବନା ଦେଖାଦେଲେ ଅଦା, ପୋଦିନା ପତ୍ର ରସ, ଲେମ୍ବୁ ରସ ଏକତ୍ର ମିଶାଇ ଖାଇଲେ ବାନ୍ତି ଭଲ ହୋଇଥାଏ। ଅତ୍ୟଧିକ କାଶ ହେଲେ ଖଣ୍ଡେ ଅଦା ପାଟିରେ ରଖିଲେ ଉପଶମ ମିଳିଥାଏ। ଗଳାରେ କଫ ଜମିଥିଲେ କିମ୍ବା ଗଳା ଦରଜ ହେଲେ ଅଦା ଓ ପୋଦିନା ପତ୍ର ରସକୁ ଏକତ୍ର ମିଶାଇ ଚାଟିଲେ ଉପକାର ମିଳିଥାଏ। ଏସବୁ ହେଉଛି ଅଦାର ଔଷଧୀୟ ଗୁଣ। ତେଣୁ ଅଦାକୁ ଆମେ ବ୍ୟବହାର କଲେ ଏହିପରି ଭାବରେ ବିଭିନ୍ନ ରୋଗରୁ ଉପଶମ ପାଇପାରିବା। ଥଣ୍ଡା ହୋଇଥିଲେ ଅଦା, ତୁଳସୀ ପତ୍ରକୁ ଚା କରି ପିଇଲେ ଉପଶମ ମିଳିଥାଏ। ଛାତିରେ କଫ ଜମିଲେ କିମ୍ବା ଗଳା ଦରଜ ହେଲେ 10 ଗ୍ରାମ ଅଦା ରସ, 5 ଗ୍ରାମ ମହୁ ଓ 5 ଗ୍ରାମ ହଳଦୀ ମିଶାଇ ଚାଟିଲେ ଲାଭ ମିଳିଥାଏ। ଗଳା ଦରଜରେ ଅଦା ରସ ଓ ଲୁଣକୁ ଉଷୁମ ପାଣିରେ କୁଳି କଲେ ଉପକାର ମିଳିଥାଏ। ଅଧକପାଳି ମୁଣ୍ଡବିନ୍ଧା ବା ମାଇଗ୍ରେନ୍ର ସମ୍ଭାବନା ଥିଲେ 500ରୁ 600 ମିଲିଗ୍ରାମ ଶୁଣ୍ଠି 3-4 ଦିନ ପର୍ଯ୍ୟନ୍ତ ଖାଇଲେ ଅଧକପାଳି ରୋଗରୁ ମୁକ୍ତି ମିଳିଥାଏ। ଏସବୁ ହେଉଛି ଅଦାର ଔଷଧୀୟ ଗୁଣ। ତେଣୁ ପ୍ରତିଦିନ ବା ଦୈନନ୍ଦିନ ଜୀବନରେ ଅଦାକୁ ବ୍ୟବହାର କରି ଭିନ୍ନ ଭିନ୍ନ ରୋଗରୁ ଉପଶମ ପାଇପାରିବା। ଏହିପରି ଆମ ପ୍ରକୃତିରେ ଥିବା ବିଭିନ୍ନ ଜିନିଷକୁ ବ୍ୟବହାର କରି ତା'ର ଔଷଧୀୟ ଗୁଣର ଉପଯୋଗ କଲେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବା। ଧନ୍ୟବାଦ।